ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଚିକିଟି ବ୍ଲକ ଅଫିସରେ ଆୟୋଜନ ହେଇଛି, ଯେଉଁଥିରେ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। SP sir ଏବଂ CDO, ଜିଲ୍ଲା ପରିଷଦ, ସବ୍ କଲେକ୍ଟର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି ଆଜି ଆମେ କରିଛୁ। କେତେଟା ଶୁଣାଣିର ସ୍ଥାୟୀ ସମାଧାନ ମଧ୍ୟ କରାଯାଇଛି। କେତେ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ରେଡ଼କ୍ରସ୍ ପାଣ୍ଠିରୁ CMRF ତରଫରୁ ମଧ୍ୟ ସହାୟତା ଦିଆଯାଇଛି। ତା ସହିତ ମେନ୍ ଇସ୍ୟୁସ୍ ଥିଲା OLIC ତରଫରୁ ଯେଉଁ ଇଲେକ୍ଟ୍ରିଫିକେସନ୍ ଗୁଡ଼ାକ ପେଣ୍ଡିଂ ରହିଛି, ତାଙ୍କୁ 10 ଡେଜ୍ ଟାଇମ୍ ଦିଆଯାଇଛି। 10 ଡେଜ୍ ଭିତରେ ଯେତିକି ଜାଗାରେ ବୋରୱେଲ୍ ଗୁଡ଼ାକ ଖୋଲିଛନ୍ତି, ସବୁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ। ତାକୁ ନେଇକରି ମଧ୍ୟ ଟାଟା ପାୱାର ଏବଂ OLIC କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ବ୍ୟକ୍ତିଗତ ସମସ୍ୟା ହିସାବରେ ପେନ୍ସନ୍ ହେଲା ଏବଂ ଆବାସ ଯୋଜନାର ସାମିଲ କରିବା ପାଇଁ ଏବଂ UDID certificate ଯେଉଁ ଜେନେରେସନ୍ ହେଉଛି, ଏସବୁ ଆମେ ଟାଇମ୍ ଲାଇନ୍ ଫିକ୍ସ କରୁଛୁ। ସବୁ ସମୟସୀମା ଭିତରେ କେମିତି ଲୋକମାନେ ସୁବିଧା ଗୁଡ଼ାକ ପାଇବେ, ତାକୁ ନେଇକରି ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଫଲୋଅପ୍ ମଧ୍ୟ କରାଯିବ।